Hello everyone, welcome to Happy Family Life. ଆଜି ଏଇଟା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଠି ଏଗ୍ ବଏଲର୍ ଯାହାକୁ ୟୁଜ୍ କରି, ମାନେ ଯେଉଁମାନେ ବି ୟୁଜ୍ ନ କରିପାରୁଥିବେ, ମାନେ ବହୁତ ଆସାନ ଜିନିଷ। ମୁଁ ଦେଖାଇ ଦେଉଛି କେମିତି ୟୁଜ୍ କରନ୍ତି। ସମସ୍ତେ ମାନେ ସବୁ ଜିନିଷ ଜାଣିନଥାନ୍ତି, ଯିଏ ବି ନ ଜାଣିଥିବ ସେଇଟାକୁ ଦେଖିବ। ଏଠି 7ଟା ପଏଣ୍ଟ ଅଛି, କିନ୍ତୁ ମୁଁ 6ଟା ଅଣ୍ଡା ସିଝେଇଛି। ଦେଖନ୍ତୁ, ଅଣ୍ଡା 5 ମିନିଟ୍ ଭିତରେ। ଆଉ ତା ଯେଉଁ ମେଜରିଂ କପ୍ ଅଛି, ପାଣି ଦେଇଦେବେ। ପ୍ଲଗ୍ରେ, ମାନେ ପ୍ଲଗ୍ରେ ସୁଇଚ୍ ଯଦି ଥିବ, ସୁଇଚ୍ ଅନ୍ କରିଦେବେ। ଦେଖିଲା ବେଳକୁ ଗୋଟେ ଇଣ୍ଡିକେଟର୍ ଲାଇଟ୍ ବି ଦେଇଛି, ଲାଇଟ୍ ଜଳିବ। ତାପରେ ଅଣ୍ଡା 5 ମିନିଟ୍ରେ ସିଝିଯିବ। ଏଇଟା ମୁଁ ମର୍ଣ୍ଣିଂରୁ ହଜବେଣ୍ଡ ଯେତେବେଳେ ଜିମ୍ରୁ ଆସିସାରିଛନ୍ତି, ଶୁକ୍ରବାର ଦିନ ସକାଳୁ ଅଣ୍ଡାଟା ଟିକେ ଚଟପଟା କରିକି ଖାଇବା। ଆଜି ସକାଳର ଖାଇବା ଅଣ୍ଡା ସିଝା। ଆଉ ଅଣ୍ଡାଟା ଟିକେ ଚଟପଟା କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ସେମିତି ଖାଲି ଅଣ୍ଡା ସିଝା ସବୁଦିନ ତ, ମାନେ ପ୍ରାୟ ଟାଇମ୍ ହଜବେଣ୍ଡ ଯେଉଁ ଜିମ୍ ଗଲା ଦିନଠାରୁ ଯେଉଁ ବାରରେ ଅଣ୍ଡା ଖାଇବା କଥା, ସେଇ ସେଇ ଡେରେ ଅଣ୍ଡା ଖାଉଛନ୍ତି, ଅଣ୍ଡା ସିଝା ଓନ୍ଲି ଖାଉଛନ୍ତି। ସେଲାଗି ଟିକେ ରଙ୍ଗୀନ କରିକି ଆଜି କରିଦେଇଛି। ସେଇ ଲାଗି ଅଣ୍ଡା ଗୁଡ଼ା ମୁଁ ଦେଖନ୍ତୁ ସବୁ ଚାରିଆଡ଼େ, ମାନେ ମୋ ଅଣ୍ଡା ଛଡ଼େଇବାର ଟେକ୍ନିକ୍ଟା ବି ଶିଖନ୍ତୁ। ମାନେ ଯଦି ଅଣ୍ଡା ମୁଁ ଦେଖିଛି ପ୍ରାୟ ଲୋକ ଟିକେ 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 କରି ଛଡ଼ାନ୍ତି, କିନ୍ତୁ ମୁଁ ସବୁଆଡ଼େ ବାଡ଼େଇ ଦେଇ ଚୁନା କରିସାରିଲା ପରେ ତାର ଯେଉଁ ଗୋଟେ ଲେୟାର୍ ଚୋପା ଥାଏ ଭିତରେ, ସେ ଚୋପାଟାକୁ ଟିକେ ଛଡ଼େଇ ଦେଲା ପରେ ସବୁ ପୁରା ଜରି ଭଳିଆ ଛାଡ଼ିଯିବ। ବହୁତ ସହଜରେ ଫଟାଫଟ ଛଡ଼େଇ ନେବେ, ବହୁତ ଆସାନ ହେବ। ହେଲା, ଅଣ୍ଡାଟା ଛଡ଼େଇ ସାରିକିରି ମୁଁ କ'ଣ କରିଛି ନା, ସବୁ ଅଣ୍ଡାକୁ ସାଇଜ୍ କରି ରଖିଦେଇଛି। ଅଣ୍ଡାକୁ ସାଇଡ଼୍ କରି ରଖିଦେବା। ହାତଟା ବହୁତ ବଢ଼ିଆ ଭାବରେ ଧୋଇ ନେବା। ଧୋଇ ସାରି କ'ଣ କରିବା ନା, ଅଣ୍ଡାଟାକୁ କାଟିଦେବା। ଆଉ ଦେଖନ୍ତୁ, ଏ ଅଣ୍ଡାଟା କେତେ ଲମ୍ବା ହେଇଛି, ଲମ୍ବାଳିଆ ଅଣ୍ଡା, ମାନେ ଅଣ୍ଡା ପୁରା ହେଇଛି। ଆଉ ଅଣ୍ଡା ଗୁଡ଼ା ସବୁ କାଟିକି 2ଟା ମୁଁ ମାନେ ଫାଳ କରିଦେଇଛି, ସ୍ଲାଇସ୍ କରିଦେଇଛି ପୁରା। ଗୋଟେ ଅଣ୍ଡାକୁ 2ଟା ସାଇଜ୍ରେ କାଟି ନେଇଛି। ଟିକେ ବ୍ଲାକ୍ ସଲ୍ଟ ଦେଇଦେବା, କଳା ଲୁଣ। ଅଣ୍ଡାରେ କଳା ଲୁଣ ତ ଚାର ଚାନ୍ଦ ଲଗାଇଦେବ। ଆଉ ଟିକେ pepper powder, black pepper, black pepper ବହୁତ ବଢ଼ିଆ, ଆପଣ ଚାହିଁଲେ ୟୁଜ୍ କରିପାରିବେ ନିଶ୍ଚିନ୍ତ। ଆଉ ଟିକେ ଜଷ୍ଟ ଲଙ୍କାଗୁଣ୍ଡ। ପାଖରୁ ଦେଖିଲା ବେଳକୁ କେତେ କ୍ୟୁଟ୍ ଦେଖା ଦେଖନ୍ତୁ। ମୁଁ ଜଷ୍ଟ ଟିକେ ପିଆଜ ଆଉ ଟିକେ ସସ୍ ଦେଇଦେଇଛି। ଏଇଟା ଖାଇବେ ବହୁତ ବଢ଼ିଆ ସେ। ଗୁଡ଼୍ ମର୍ଣ୍ଣିଂ ମାନେ ଗୁଡ଼୍ ଗୁଡ଼୍ ମର୍ଣ୍ଣିଂ ଖାଦ୍ୟ। ଆଜି ଅଣ୍ଡା ଚିକେନ୍ ଘରେ ସବୁ କ'ଣ ହେଉଛି, ବହୁତ ନନଭେଜ୍ ଖିଆ ହେଇଛି ଆଜି ଶୁକ୍ରବାର। ଏଠି ମୁଁ କ'ଣ କଲି, ଚିକେନ୍ କରି ପାଇଁ ମ୍ୟାରିନେଟ୍ କରିଦେଉଛି ଟିକେ ଲୁଣ, ହଳଦୀ ଆଉ ଟିକେ ତେଲ ଗୋଟେ ଚାମଚ ନେଇକିରି। ଏଇଟା ମାନେ ମ୍ୟାରିନେଟ୍ କରି ବହୁତ ବଢ଼ିଆ ଭାବରେ ରଖିଦେବା। ଆଉ ଗୋଟେ ଚିକେନ୍ର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ବହୁତ ବଢ଼ିଆ ସହଜ ରେସିପିଟା, ଆପଣ ଚାହିଁଲେ ନିଶ୍ଚିନ୍ତ ବନେଇ ପାରିବେ। ଚିକେନ୍ କରି ତ ବହୁତ ସହଜ। ଆଉ ଚିକେନ୍ର ଆଉ 3 ପିସ୍ ମୁଁ ଲେଗ୍ ପିସ୍ ଚିକେନ୍ ରଖିଛି, ସେୟାକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ କେମିତି ବନେଇଲି ସେଇଟା। ଆପଣ ବହୁତ ସହଜ ଜିନିଷଟା ବନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, 3ଟା ଲେଗ୍ ପିସ୍ ଚିକେନ୍କୁ ମୁଁ ଧୋଇ ନେଇଛି ପୁରା ବହୁତ ବଢ଼ିଆ ଭାବରେ ସଫା କରିନେବା। ଆଉ ଗୋଟେ ଟି ସ୍ପୁନ୍ ତେଲ ଦେଇଦେବା, ଟିକିଏ ତେଲ, ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର, ଆଉ ଟିକେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଟିକେ, ଆଉ ହଳଦୀ ଲୁଣ ତ ଅବଭିୟସଲି ପଡ଼ିବ। ଆଉ ଟିକେ ମୁଁ ଆ ଦେହରେ ଆଡ଼୍ କରିଛି କିଚେନ୍ କିଙ୍ଗ ମସଲା। ଏତିକି ମସଲା ଆଉ ଜଷ୍ଟ ଗୋଟେ ଚାମଚ ଦହି ନେଇଯିବେ। ମ୍ୟାରିନେଟ୍ କରିକିରି ଘଣ୍ଟେ 2 ଘଣ୍ଟା ଆଗରୁ ରଖିଦେବେ। ଟିକେ ଜଷ୍ଟ ଲାଇଟ୍, ଟିକେ ଜଷ୍ଟ ଗୋଟେ ପିଞ୍ଚ କଲର୍ ନେଇଯାଇଛି, କଲର୍ ଆଣିବାକୁ। ଆଉ ଚିକେନଟା ଟିକେ ଅଲଗା, ମୁଁ ଏଇଟା ଚିକେନ୍ ଷ୍ଟିମ୍ ତନ୍ଦୁରୀ ବନାଉଛି, ପୁରା ପୋଡ଼ା ଚିକେନ୍ ନୁହଁ, କିନ୍ତୁ ଷ୍ଟିମ୍ କିନ୍ତୁ ବହୁତ ବଢ଼ିଆ ହେଲ୍ଦି, ଏଇଟା ଆମେ ଖାଇପାରିବା। ତାପରେ ସବୁ ମିଶାଇ ସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଟି ସ୍ପୁନ୍ ନେଇଯାଇଛି, ଫ୍ଲେଭର୍ ଆଣିବାକୁ ବହୁତ ବଢ଼ିଆ ଲାଗିବ। ଏଇଟା କ'ଣ କରିବା ନା, ମୁଁ ଓଟିଜିରେ କରିଛି ୟାକୁ। ସିଲଭର ପେପର୍ ଚାରିପଟେ ଦେଇକିରି ପୁରା ସିଲ୍ କରିନେବା। ସିଲ୍ କରି 180 ଡିଗ୍ରୀରେ 15 ମିନିଟ୍ କୁକ୍ କରିନେବେ। ତାପରେ ମୁଁ ଦେଖେଇବି 15 ମିନିଟ୍ କୁକ୍ ପରେ କେମିତି ହେଇଯାଇଛି। କାଢ଼ିଲା ବେଳେ ମୁଁ ଦେଖେଇବି। ଏଇଠି ଲୁରୁଲର କ୍ଲାସ୍ ସରିଯାଇଛି। ଲୁରୁଲ ମୁଁ କିଚେନରେ ସବୁ ପ୍ରିପେୟାର କରୁଛି ରୋଷେଇବାସ ପାଇଁ। 12ଟାରେ ତ ରୋଷେଇ ହୁଏ। ଏଠି ମା ପୁଅଙ୍କର ଗପ ଚାଲିଛି, କ୍ଲାସ୍ କ'ଣ କେମିତି ହେଲା, କ'ଣ ଖାଇବ, କ'ଣ ପିଇବ ଏଇ ଟାଇମ୍ରେ। ଆଉ ଆମେ କ'ଣ, ମୁଁ ଏଇଠି ଡାଲିଟା ସିଝେଇ ନେଉଛି। ଆଗେ ଡାଲି ବସିବ। ଡାଲି, ଚିକେନ୍, ଭାତ ଆଉ ଚିକେନ୍ ଷ୍ଟିମ୍ ତନ୍ଦୁରୀ ଆଜି ବନେଇଛି। ସକାଳେ ଅଣ୍ଡା ଖାଇଥିଲେ ଆଉ ଗାଧୋଇ ସାରିଲା ପରେ ସମସ୍ତେ ପିଠା ଗୋଟେ ଗୋଟେ ଖାଇ ଦେଇଥିଲେ। ଏମିତି ଆମର ସିମ୍ପଲ୍ ବ୍ରେକଫାଷ୍ଟ ଥିଲା। ତାପରେ ଏବେ ଲଞ୍ଚ ବନାଉଛି। ଲଞ୍ଚ ବନେଇବାକୁ ପଳେଇ ଆସିଛି। ପୁରା ବହୁତ ବଢ଼ିଆ ଗରମ ହେଉଛି, ତା ଭିତରେ ରୋଷେଇ କରିବାକୁ ତ ପଡ଼ିବ। ମୁଁ ଏଠି କ'ଣ କରିଛି ନା, ଡାଲିରେ ଆଳୁ ଚକୁଡ଼ା ହେବ। ଆଳୁଟା ମୁଁ ରଖିଦେଇଛି ରାତି ପାଇଁ। ରାତିରେ କ'ଣ ଆଳୁର ଗୋଟେ କ'ଣ ବନା ହେବ ବୋଲି ଦେଖିଲା ବେଳକୁ କିଛି ବି ୟୁଜ୍ ହେଇନଥିଲା। ଆଳୁ ସକାଳକୁ ବ୍ରେଡ଼ରେ ତା ପରଦିନ ଯାଇକି ୟୁଜ୍ ହେଲା। ଏମିତି ସବୁ କାମ ଫଟାଫଟ କିଚେନରେ କରିବାକୁ ପଡ଼ିବ। କ'ଣ କରିଛି ନା, ଏଠି ଡାଲି ବସାଇ ଦେଇଛି। ଡାଲିରେ ଟିକେ ଲୁଣ ହଳଦୀ ଦେଇ ସିଝାଇ ଦେବା ଆଉ ତେଜପତ୍ର। ତାପରେ ଆମେ ବନେଇ ନେବା ଡାଲି, ଭାତ, ଚିକେନ୍। ଏମିତି ମା ପୁଅ ଗପି ଗପି କାମ ଚାଲିଛି। ଆମର ଗପ ସରିଗଲା। ଲୁରୁଲ ଏବେ ପଳେଇଛି। ମୋ ଜିନିଷ ସବୁ ଏପଟ ସେପଟ ହେଇକି ଅଛି, ପ୍ରାୟତଃ ରାତିରେ ସାଇଜ୍ ହେବ। ଆଉ ଫ୍ୟାନ୍ଟା ଲଗେଇ ଦେଇଥିଲି, ଫ୍ୟାନ୍ଟା ଏଠି ବନ୍ଦ କରିକିରି ତାପରେ କିଚେନ୍ରେ ଦେଖନ୍ତୁ, ଦୁଇଟା ଚିକେନ୍ ମ୍ୟାରିନେଟ୍ ହେଇକିରି ଗ୍ୟାସ୍ ଉପରେ ଥୁଆ ହେଇଛି। ତାପରେ ଆମେ କ'ଣ କରିବା ନା, ଠାକୁରଙ୍କୁ ନମସ୍କାର ହେଇ ଚୁଲାଟା ଲଗେଇଦେବା। ଏଇଠି ମୋର ଆପେଲ୍ ଆସିଥିଲା, ମୁଁ ଧୋଇକି ରଖିଥିଲି, କିନ୍ତୁ ଫ୍ରିଜରେ ରଖିନଥିଲି। ଏବେ ଫ୍ରିଜରେ ରଖିଦେବା। ସରି, ମୋ ପାଟିରେ ଚିକେନ୍ ଆସିଯାଉଛି, ମାନେ ଚିକେନ୍ କହିଦେଉଛି ମୁଁ ଆପେଲକୁ। ଆପେଲ୍ ରଖିଦେବା, ତାପରେ ରୋଷେଇ ବନେଇବା। ଏମିତି ସବୁ ଫଟାଫଟ କାମ ଚାଲେ। ମୁଁ ଏଠି ଡିଶ୍ ଖୋଜୁଛି, ଦେଖିଲା ବେଳକୁ ଡିଶ୍ ଏଇଠି ଛୋଟ ଡିଶ୍ଟା ମୋର, ମୁଁ ଯେଉଁଟାରେ ଭାତ ବସାଏ, ସେଇଟା ପାଇଲିନି। ଗୋଟେ ଛୋଟ ଡେକ୍ଚିରେ ବସେଇଦେବା, ସିଲଭର ଡେକ୍ଚି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ପୁରା ଛୋଟ। ୟାଠାରୁ ଆଉ ଗୋଟେ ଛୋଟ ଅଛି, ସିଏ ହେଲା କ୍ଷୀର ଡେକ୍ଚି, ବଢ଼ିଆ ଲାଗେ। ଆପଣମାନେ ସବୁ ଏମିତି ଏମିତି ଫଟାଫଟ କାମ କରୁଛନ୍ତି ନା, ମାନେ ମୋତେ ବହୁତ ବଢ଼ିଆ ଲାଗେ। କିଚେନ୍ର କିଛି ଜିନିଷ ନୂଆ ଆସିଲେ କିଚେନ୍କୁ ଆଉ ଟିକେ ନୂଆ ଜିନିଷ ଆଉ ବହୁତ ଜିନିଷ ସବୁ କିଚେନ୍ ସାମାନ ସବୁ ଆସିଥିବ ଯେତେବେଳେ, ମୋତେ ବହୁତ ବଢ଼ିଆ ଲାଗେ। ଆଜି ସେ ଲାଗି କାମ ଚାଲିଛି ଏଠି। ମୁଁ ଏପଟ ସେପଟ ହେଇକିରି ଏବେ ଭାତ ବସେଇ ନେବା। ଡାଲି ହେଇଗଲା, ଭାତ ହେଇଗଲା, ତାପରେ ଆମେ ଚିକେନ୍ ବନେଇବା। ଏଇଠି ମୁଁ ଭାତ ସାରିଲା ପରେ ଚିକେନ୍ ଆପଣଙ୍କୁ ଦେଖେଇବି। ଚିକେନ୍ ମାନେ ଚିକେନ୍ଟା କ'ଣ କେମିତି ବନେଇଲି ସେଇଟା ଦେଖେଇବି। ଆଉ ଲାଷ୍ଟକୁ ଚିକେନ୍ କରି ତ ସେଇଟା ସିମ୍ପଲ୍ ୱେରେ ବନା ହେଇଛି। ଆଉ ସେଇଟାକୁ ଅଲଗା ଦିନ କ'ଣ ଗୋଟେ ଦେଖି ବନେଇକି ସେୟାର କରିବି ଚିକେନ୍ କରି ଅଲଗା ଷ୍ଟାଇଲରେ। ଆଉ ଆଜି ଖାଲି ଚିକେନ୍, ଲୁରୁଲର ଫେଭରେଟ୍ ଚିକେନ୍ ଷ୍ଟିମ୍ ତନ୍ଦୁରୀ, ସେଇଟା ଦେଖିବେ। ବହୁତ କମ୍ ତେଲ ମସଲାରେ ଆମେ ଚିକେନ୍ ଖାଇପାରିବା, ହେଲ୍ଦି ରହିପାରିବା। ସେଇ ଖାଦ୍ୟଟା ମୁଁ ଆପଣଙ୍କୁ ବତେଇବି, ଦେଖେଇବି, ସେୟାର କରିବି। ଆପଣମାନେ ସବୁ ବନେଇକି ଖାଇବେ। ଏଠି ସବୁ ଜିନିଷ ଯେତିକି ଯାହା କାମ ହେଲା ରହିଗଲା। ଦେଖନ୍ତୁ, ଏଠି 180 ଡିଗ୍ରୀରେ ମୁଁ ଉପର ତଳ ଦୁଇଟା ଯେଉଁ କ'ଣ ପାୱାର ଦେଇଦେଇଛି। ଏଠି ପୁରା ଚିକେନଟା ମୁଁ ଖୋଲିକି ଦେଖାଉଛି। ଅଫ୍ ବି ହେଇଯାଇଛି, ସବୁ ସରିଯାଇଛି, ପୁରା ବନିକି ପୁରା ରେଡ଼ି ହେଇଯାଇଛି। ଏବେ ପ୍ଲେଟିଂର ଟାଇମ୍। ମୁଁ ତାକୁ ବାହାର କରି ଆଣିବି। କଲର୍ ଯେମିତି ସୁନ୍ଦର ଦେଖାହେଉଛି, ବଢ଼ିଆ ବି ଲାଗିବ। ଆପଣମାନେ ଚାହିଁଲେ ବନେଇକି ଖାଇପାରିବେ। ଏଇଟା ମୁଁ ଖୋଲି ଦେଉଛି। ଟିକେ ପିଆଜ ଦେଇ ଦେଇଥିଲି ଲାଷ୍ଟକୁ, କଟା ପିଆଜ। ଏଇଟା ପ୍ଲେଟ୍କୁ କାଢ଼ି ସାରିଲା ପରେ ଆହୁରି ବି ବହୁତ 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 ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବାହାର କରିସାରିଛି। ଏବେ ଆମେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଗୋଟେ ଲେମ୍ବୁ, କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ ମଜା କରିବାକୁ।
There are no trees inside of me. In this desert, I can look at you with love, seeing all that I can Can you stay and I will Grow
ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ମସ୍ତି ଆଜିର ବ୍ଲଗ୍ରେ ଅଣ୍ଡାରୁ start, ଚିକେନରେ ଶେଷ ହେଇଛି। ଆଉ ଆମେ ମା ପୁଅ ତିନି ଜଣ ଆସି ଛାତ ଉପରେ ମସ୍ତି କରୁଛୁ।
Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but we'll change it, change it.
କରନ୍ତୁ, କମେଣ୍ଟ କରନ୍ତୁ।
I would like to tell you mine and my street. I would like to go with you into the street. Please don't deny your love makes me feel. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but I'll try and to change it.
ଏବେ ବହୁତ ବଢ଼ିଆ ଲାଗିଲା ଛାତ ଉପରେ ଟିକେ ଟାଇମ୍ spend କରିକି।
I wanna be loved by you.
ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ମୁଁ ରହିଲି, thank you. ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ।
Loved by you.
Why am I looking at you? You're a picture in a frame. I Make believe you're next to me, but I know it's not the same. Why am I looking at you? You're a pixel on a screen. Your animating principle is nowhere to be seen. Why am I lost in a loveless fantasy when somebody real is waiting out there for me? Why am I looking at you? I've enjoyed the years I've wasted, but the time has come to face the fact that none of what I see is true. So I'm gonna stop.